ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ବହୁ ଚର୍ଚ୍ଚିତ ଅଙ୍ଗନବାଡ଼ି ଚାଉଳ ହଡପ ଘଟଣାକୁ ନେଇ ବିଜେପି ତରଫରୁ ତିହିଡ଼ି ବିଡିଓ ଏବଂ ଥାନା ଅଧିକାରୀଙ୍କୁ ଭେଟିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବହୁ ଚର୍ଚ୍ଚିତ ଅଙ୍ଗନବାଡ଼ି ଚାଉଳ ହଡପ ଘଟଣାରେ ଆଜି ଜିଲ୍ଲା ବିଜେପି ପ୍ରତିନିଧି ଦଳ ତିହିଡ଼ି ବିଡିଓ ଓ ଥାନା ଅଧିକାରୀଙ୍କୁ ଭେଟିଛନ୍ତି। ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ସେ ଚାଉଳ କାହାର ଓ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରେ କ'ଣ ପାଇଁ ରଖାଯାଇଛି ଏବଂ ତାର ସତ୍ୟାସତ୍ୟ କାହିଁକି ଜନସାଧାରଣ ଓ ଗଣମାଧ୍ୟମରେ ଦିଆଗଲା ନାହିଁ ବୋଲି ଅଭିଯୋଗ ବିଜେପି କରିଛି। ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ପୂର୍ବତନ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ, ସାହାଡ଼ା ସୁନ୍ଦରୀ ମଣ୍ଡଳୀୟ ସଭାପତି ପ୍ରଦୀପ ବଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପ୍ରଥମେ ତିହିଡ଼ି ବିଡିଓ ଓ ଥାନା ଅଧିକାରୀଙ୍କୁ ଭେଟିବା ସହ ଯେଉଁ ଘରେ 800 ବସ୍ତା ଚାଉଳ ସିଜ୍ କରି ରଖାଯାଇଛି, ସେଠାରେ ମଧ୍ୟ ଅନୁଧ୍ୟାନ କରିଥିଲେ। ପରେ ସମସ୍ତ ନେତୃବର୍ଗଙ୍କ ସହ ବିଜେପିର ଶତାଧିକ କର୍ମକର୍ତ୍ତା ହଡପ ଚାଉଳର ତୁରନ୍ତ ଖୁଲାସା ଦାବି କରି ବ୍ଲକ ସାମ୍ନାରେ ପାଲ ପକାଇ ଧାରଣାରେ ବସିଥିଲେ। ଭଦ୍ରକରୁ ତ୍ରିଲୋଚନ ମାଳିକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।